ମୋ ଜାଣିବାରେ ଦ୍ୱନ୍ଦ୍ୱ କେବଳ ଗୋଟିଏ ଛୋଟ ଜିନିଷରେ ହେଇଛି। ସେ ପଞ୍ଚାନନ କାନୁନଗୋ ଯେଉଁ କଥା କରିଥିଲେ, ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଦିନ ମ୍ୟାନିଫେଷ୍ଟୋ ରିଲିଜ୍ ହେଲା, ସେଥିରେ ମଧ୍ୟ ସେ ଦୁଃଖ ପ୍ରକାଶ କରୁଥିଲେ ଯେ ଅବସରପ୍ରାପ୍ତ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ ଯେ ସେମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ଆମର ରଖାଯାଉ ବୋଲି, ଯେଉଁଟାକି ପରବର୍ତ୍ତୀ ବାଇ ମିଷ୍ଟେକ୍ ହେଉ କି କୌଣସି ପ୍ରକାରେ ହେଉ, ସେଇଟା ଆମେ ଦେଖିଲୁ ଯେ ସେଇଟା ତାର ସ୍ଥାନ ପାଇନଥିଲା, ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ କରୁଥିଲେ। ଏବଂ ସେ ବିଜୟ ବାବୁ ଯେଉଁଟା କରିଥିଲେ ତା ଦେହରେ ବି ସେମ୍ ସବୁ ରହିଛି। କେବଳ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଯେଉଁ ଜିନିଷ ଘୋଷଣା ହେବା କଥା, ସେ ଗୋଟିଏ ଜିନିଷ ନଥିଲା। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ କରି ବର୍ତ୍ତମାନ ତାକୁ ଆମେ ଠିକ୍ଠାକ୍ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କରୁଛୁ। ଏବଂ ସେ ଜିନିଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ରରେ ମଧ୍ୟ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର, ସେ ମଧ୍ୟ ସେଥିରେ ଚିନ୍ତିତ, କଂଗ୍ରେସ ଦଳ ଚିନ୍ତିତ, ରାଜ୍ୟରେ ମଧ୍ୟ ଆମେ ସେଥିପାଇଁ ଚିନ୍ତିତ ଅଛୁ। କୌଣସି ଅସୁବିଧା ହେଇନାହିଁ। ଆଉ ଇଏ ଯେଉଁ ହେଇଛି ମ୍ୟାନିଫେଷ୍ଟୋ ଯାହା କରାଯାଇଛି, ସମସ୍ତେ ଲୋକ ତାକୁ ବହୁତ ଆଦରର ସହିତ ଗ୍ରହଣ କରୁଛନ୍ତି ଏବଂ ଭାରି ଖୁସି ଅଛନ୍ତି, ଯେତିକି ମୁଁ ତାଙ୍କ ପ୍ରତିକ୍ରିୟା ଦେଖୁଛି। ସମସ୍ତେ ଏକା ସାଙ୍ଗେ ବସୁଛୁ ଆମେ କରେ, ସେମାନେ ବସିଛନ୍ତି ମଧ୍ୟ। କେବଳ ଗୋଟେ କ'ଣ ସେଥିରେ ତ୍ରୁଟି ଟିକେ ରହିଛି ବା ଅସାମଞ୍ଜସ୍ୟ ଟିକେ ରହିଯାଇଛି, ସେଟା ବାଇ ମିଷ୍ଟେକ୍ ହଉ ମଧ୍ୟ ରହିଯାଇଛି। ଚଉଟିକ ଉପରେ ଚାଲିଥିଲା, ମୁଁ ଥିଲି ମଧ୍ୟ ସେଠି ଏବଂ ପ୍ରେସ୍ ବାଲା ପଚାରୁଥିଲେ। ସେଇ ଜିନିଷଟି କେବଳ ଗୋଟିଏ ଘୋଷଣା ପାଇଁ ଏ ଜିନିଷଟି ଟିକେ ଇଏ ହେଇଛି, ବାକି ସବୁ କଥା ଠିକ୍ ଅଛି। ରେ ତାଙ୍କର ମଧ୍ୟ ରହିବା କଥା, ଅନୁରୂପ ବିଜୟ ପଟ୍ଟନାୟକଙ୍କର ମଧ୍ୟ, ଯେହେତୁ ପ୍ରଚାର କମିଟି ଅଧ୍ୟକ୍ଷ, ଏଇଟା ପ୍ରଚାରର ବିଷୟବସ୍ତୁ। PCC president, All India Congress Committee ସଭାପତି ରାହୁଲ ଗାନ୍ଧୀ, ତାଙ୍କ ସହିତ ମଧ୍ୟ ପ୍ରଚାର କମିଟି ଅଧ୍ୟକ୍ଷଙ୍କର ରହିବା ଉଚିତ। ଆଉ ବାକି ଯେଉଁ ରିଗାର୍ଡ଼ିଂ କମିଟିର ଚେୟାରମ୍ୟାନ୍ ହିସାବରେ ରହିବା କଥା, ସେଇଟା କମିଟି ଡିସାଇଡ଼୍ କରିଛି କ'ଣ ମୁଁ କହିପାରିବିନି ତା ଉପରେ। ସେଇଠି ହିଁ ସେ ଗୋଟେ ଅସୁବିଧା ସୃଷ୍ଟି ହେଇଛି। ବାକି ସବୁ ଜିନିଷ ପ୍ରାୟ ଆପାତତଃ ଯାହା ସ୍ଥିର କରାଯାଇଥିଲା, ଯାହା କମିଟି ପଞ୍ଚାନନ ବାବୁ କରିଥିଲେ, ଏ ସବୁ ଠିକ୍ଠାକ୍ ଅଛି। ଏ ସମ୍ପର୍କରେ ବାରମ୍ବାର ବୈଠକ ବସୁଛି, କଥାବାର୍ତ୍ତା ମଧ୍ୟ ହେଉଛନ୍ତି, କୌଣସି ଅସୁବିଧା ନାହିଁ। ସମସ୍ତେ କାମ କରୁଛନ୍ତି ଏବଂ ତାପରେ ବର୍ତ୍ତମାନ ବି ଆଉ ଥରେ ବୈଠକ ହେବ ଆସନ୍ତା କାଲିକି ପରଦିନ। ଆଉ ଥରେ ସମସ୍ତେ ଯିବେ, ଏକ ସ୍ୱରରେ ଯାଉଛନ୍ତି ଏବଂ ମ୍ୟାନିଫେଷ୍ଟୋ କେମିତି ଗ୍ରାସ ରୁଟ୍ରେ ପହଞ୍ଚିବ, ସେଥିପାଇଁ କାଲି ବ୍ଲକ ଜିଲ୍ଲା ସଭାପତିମାନଙ୍କୁ ଡକା ହେଇଥିଲା। ଜିଲ୍ଲା ସଭାପତିମାନେ ବ୍ଲକ ସଭାପତିମାନଙ୍କୁ ଡାକିବେ, ପ୍ରେସ୍ କନଫରେନ୍ସ କରୁଛନ୍ତି, ମ୍ୟାନିଫେଷ୍ଟୋ ତଳ ସ୍ତର ପର୍ଯ୍ୟନ୍ତ ଯିବ। ତେଣୁ ତା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହା ନିଶ୍ଚିତ କଥା, ଏ ମ୍ୟାନିଫେଷ୍ଟୋ ବହୁତ ଭଲ ହେଇଛି ଏବଂ ଛୋଟ ଛୋଟ କଥା ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ତାକୁ ଦୂରୀଭୂତ କରାଯାଇଛି ଏବଂ ବାକି ଯାହା ଅଛି ମଧ୍ୟ ଦୂରୀଭୂତ କରାଯାଇପାରିବ। ଏକ୍ଜାକ୍ଟଲି ଆମର ଦରକାର ଲୋକଙ୍କ ପାଖରେ ଜିନିଷ ଏଷ୍ଟାବ୍ଲିଶ ହେବା ଦରକାର। ଲୋକ ତାକୁ ସାଦରରେ ଗ୍ରହଣ କରୁଛନ୍ତି ଏବଂ ସେ ଯେତେବେଳେ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେଇଯିବ, ସେଠି କାହାର ଫଟୋର ଆବଶ୍ୟକତା ନାହିଁ। ହାତ ଚିହ୍ନ ହିଁ ସର୍ବସ୍ୱ। ହାତ ଚିହ୍ନ ଆମର ଜାତୀୟ କଂଗ୍ରେସ, ଏ ଦୁଇଟି ଜିନିଷ ସର୍ବସ୍ୱ। ସେଇଟି ଜିନିଷ ଯେତେବେଳେ ଆପ୍ରୁଭ୍ ହେଇଗଲା ବା ଆଦୃତ ହେଇଗଲା, ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ।